ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅପରାହ୍ନରେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଆକାଶ ମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ। ଏହାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାତ୍ୟା ପରେ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ଥିଲା, ତାହା କମି ଆସିଲାଣି। ଆସନ୍ତା ନଭେମ୍ବର ମାସ 2 ତାରିଖ ସୁଦ୍ଧା ସବୁ ସରିବା ସହିତ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ସହାୟତା ରାଶି ଦିଆଯିବ। 470 ଆଶ୍ରୟସ୍ଥଳୀରେ 30,000 ଲୋକେ ଏବେ ବି ଅଛନ୍ତି। ଆଉ ମାତ୍ର 50,000 ଲୋକଙ୍କ ପାଖରେ ବିଦ୍ୟୁତ୍ ପହଞ୍ଚି ପାରିନାହିଁ। କୃଷି କ୍ଷେତ୍ରରେ ଯେଉଁ ନଷ୍ଟ ହୋଇଛି, ସେଥିପାଇଁ ଖୁବ୍ ଶୀଘ୍ର ସହାୟତା ରାଶି ଯୋଗାଇ ଦିଆଯିବ। ବାତ୍ୟା ସମୟରେ 2529 ଜଣ ଶିଶୁ ଜନ୍ମ ହୋଇଛନ୍ତି। ବନ୍ୟା ସ୍ଥିତି ଏବେ ଆଉ ନାହିଁ ବୋଲି କହିଛନ୍ତି ମୋହନ ମାଝୀ।
ଏଥିରେ ଯାହା ଅନୁଭବ ହେଲା ଯେ ବାତ୍ୟା ହେଲା ପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତଳି ଅଞ୍ଚଳମାନଙ୍କରେ ପାଣି ଭର୍ତ୍ତି ହେଇକି ରହିଥିଲା, ତାହା ବର୍ତ୍ତମାନ ସେ ଜଳ କମି ଆସିଲାଣି। ଅଳ୍ପ କିଛି ସ୍ଥାନରେ ପାଣି ଅଛି ଏବଂ ଯେଉଁ ସମ୍ପୃକ୍ତ ଅଞ୍ଚଳରେ ପାଣି କିଛି ଜମି ରହିଛି, ବାକି ଯେଉଁ କାମ କରିବା କଥା ତାକୁ ପାଣି କମିଲା ପରେ ଏବଂ ବିଶେଷ କରିକିରି ଆସନ୍ତା ନଭେମ୍ବର ମାସ 2 ତାରିଖ ଭିତରେ ବାକି ଯେଉଁ କାମ ଗୁଡ଼ିକ ରହିଛି ତାକୁ ସମାପ୍ତ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ମୁଁ ଆଉ ଥରେ ପୁଣି ସେ ଜିଲ୍ଲାର ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଛି। ଏବଂ ଯେଉଁ ସବୁ ଅଞ୍ଚଳମାନଙ୍କରେ 2 ତାରିଖ ଭିତରେ ଯେଉଁ ପ୍ରକାରର କ୍ଷୟକ୍ଷତି ହେଇଛି ତାକୁ ଆକଳନ କଲା ପରେ କ୍ଷୟକ୍ଷତି ଯେଉଁ ହେଇଛି ତାହା ଉପରେ ସମସ୍ତ ପ୍ରକାର ରିପୋର୍ଟ ତିଆରି କଲା ପରେ ସମସ୍ତଙ୍କୁ ତୁରନ୍ତ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ରେଷ୍ଟୋରେସନ୍ କାମର ସମୀକ୍ଷା ଏବେ ଆମେ କରୁଥିଲୁ ଏବଂ ଏଥିରେ ମୋଟାମୋଟି ଭାବରେ ସମସ୍ତ କାମ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲାଣି। ଜଳ ନିଷ୍କାସନ ହେଲା ପରେ ପ୍ରକୃତ ଯେଉଁ ଆକଳନ ପୁଣି କରାଯିବ ଏବଂ ସେଥିରେ ଫିଜିକାଲି ଯେଉଁ ଆକଳନ କରାଯିବ, ତାପରେ ଯେଉଁ ରିପୋର୍ଟ ଆସିବ ସେଇ ଆଧାରରେ ତୁରନ୍ତ ତାହା କାର୍ଯ୍ୟକାରୀ କରାଯିବ ଏବଂ ସେମାନଙ୍କୁ ଆବଶ୍ୟକୀୟ ଆର୍ଥିକ ସାହାଯ୍ୟ ଏବଂ ସମସ୍ତ ପ୍ରକାରର ସାହାଯ୍ୟ ମଧ୍ୟ ପ୍ରଦାନ କରାଯିବ।